ଆମେ ଗୋଟେ ଝିଅର ଡିପଲି କଥା ଜାଣିବା କେମିତି, ଯେ ଝିଅ କାହାକୁ ଲଭ୍ କରୁଛି ନା ନାହିଁ, କେମିତି ତାର ମନ କଥାଟା ଜାଣିପାରିବା? ଗୋଟେ ଫ୍ୟାମିଲିରେ ଯଦି ଜଣେ ଝିଅ ରହିବେନି, ଜଣେ ମା ରହିବେନି, ସେ ଫ୍ୟାମିଲିରେ ଯେତେ ଜଣ ବି ପୁଅ ପିଲା ରୁହନ୍ତୁ, ସେ ଫ୍ୟାମିଲି ଫ୍ୟାମିଲି ହେଇପାରିବ ନାହିଁ କେବେ ବି। ଏଇଟା କିନ୍ତୁ ପୁରା ସତ। ଗୋଟେ ଲେଡ଼ିଜ୍, ଗୋଟେ ନାରୀର ବହୁତ ବଡ଼ ରୋଲ୍ ଅଛି ଆମ ଦୁନିଆରେ, ଆମ ଫ୍ୟାମିଲିରେ, ଆମର ସବୁଥିରେ। ଆମେ ମାଠୁ ହିଁ ଜନ୍ମ ନେଇଛୁ। ତ ସେଇ ମା ଯଦି ଆମ ଆଖି ଆଗରେ କାନ୍ଦିବ, ସେଇ ଝିଅ ଯଦି ଆମ ଆଖିରେ କାନ୍ଦିବ, ସେ ଭଉଣୀ ଯଦି ଆମ ଆଖିରେ କାନ୍ଦିବ ଆମ ଆଖି ଆଗରେ, ତାହେଲେ ଆମେ ବେକାର। ଏଇଠି ଦେଖୁଛନ୍ତି, ମୋର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭିଡ଼ିଓ, ଯେତେ ସବୁ ଭିଡ଼ିଓ ମୋର ଆସୁଛି ଚ୍ୟାନେଲରେ, ଗୋଟେ ଝିଅ ଆଉ ପୁଅ। ଆମ ଏଇ ଦୁନିଆଟା ଆମେ ଗଢ଼ିଛୁ ଝିଅ ଆଉ ପୁଅ ନେଇକି। ତ ସେଇ ଯଦି ଝିଅ ଯଦି କାନ୍ଦିବେ ଆଉ ଆପଣଙ୍କ ଫ୍ୟାମିଲିରେ, ଆପଣ ଫ୍ୟାମିଲି ବି ବର୍ବାଦ ହେବ ଆଉ ଆପଣ ତାଙ୍କ ପାଇଁ ବି କାନ୍ଦିବେ। ଆପଣ ଯଦି ଚାହୁଁଛନ୍ତି ନା ଯେ ଆମ ଜୀବନରେ କେବେ ବି ଧୋକା ନ ପାଉ, କିଏ କଷ୍ଟ ନ ପାଉ, ସମସ୍ତଙ୍କ ଫ୍ୟାମିଲି ଖୁସିରେ ଥାଆନ୍ତୁ, ତାହେଲେ ଏଇ ଭିଡ଼ିଓ ପ୍ରତି ବାପା ମା, ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଥିପାଇଁ କହିବି, ଯଦି ମ୍ୟାରେଜ୍ କରିବେ, ମ୍ୟାରେଜ୍ ପରେ ଗୋଟେ ମଣିଷର ଲାଇଫ୍ ଚେଞ୍ଜ ହୁଏ। ଯଦି ଆମେ କହିବା ମ୍ୟାରେଜ୍ ପରେ ହିଁ ଜଣଙ୍କର ଲାଇଫଟା ଚେଞ୍ଜ ହେଇଯାଏ। କେମିତି? ଯଦି ବେଚେଲର ଥାଏ ଯିଏ, ଗୋଟେ ଝିଅ ବାପ ଘରେ ଯେମିତି ଥାଏ, ସିଏ ସେମିତି ନଥାଏ, ପରେ ଯାଇକି ଚେଞ୍ଜ ହେଇଯାଏ। ତ ବାପ ଘରେ କେମିତି ଥିଲେ, ଦେନ୍ ଶାଶୁ ଘରେ କେମିତି ହେଲେ, ଏଇ ଯେଉଁ ଚେଞ୍ଜେସ୍ ଲାଇଫକୁ ଚେଞ୍ଜ କରାଦିଏ। ଏଇ ଯେଉଁ ଚେଞ୍ଜେସ୍ ଲାଇଫକୁ ଖୁସି କରାଏ, ଦୁଃଖ କରାଏ। ହେଲା ତ ଆପଣ ଗୋଟେ କଥା ମନେ ରଖିଥିବେ, ପୁରା ଡିପଲି ଗୋଟେ କଥା। ଯଦି ଗୋଟେ ଝିଅର ଲାଇଫ୍ ଆଉ ଆପଣ ନିଜ ଲାଇଫ୍ ବି ବଞ୍ଚାଇବାର ଅଛି ଯେ ଆମେ ଗୋଟେ ଫ୍ୟାମିଲି ଧ୍ୱଂସ ନ ହେଇଯାଉ, ନଷ୍ଟ ନ ହେଇଯାଉ, ତ ବିଫୋର ମ୍ୟାରେଜ ପୂର୍ବରୁ ମୁଁ ପ୍ରତି ବାପା ମା ଆଉ ସବୁ ଭାଇମାନଙ୍କୁ ମୁଁ ଗୋଟେ କଥା କହି ରଖିବି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମ ଇଣ୍ଡିଆରେ, ଆମ ଦେଶରେ ଏମିତି ପ୍ରୋବ୍ଲେମ୍ ହୁଏ ଯେ ଗୋଟେ ଝିଅ ତା ମନର ଦୁଃଖ କାହାକୁ କହିପାରେ ନାହିଁ। ଯଦି ବି କାହାକୁ ସେ ମ୍ୟାରେଜ କରିବା ପାଇଁ ଲଭ୍ କରି ବି ଥାଏ, ସେ କାହାକୁ କହେ ନାହିଁ। ଆଉ ୱାନ୍ ସଡନ୍ ଏମିତି ଡରିକି ଘର ପାଇଁ ସେ ମ୍ୟାରେଜ ହେଇଯାଆନ୍ତି ଆଉ ଫ୍ୟୁଚରରେ ସେ ତାଙ୍କ ହଜବେଣ୍ଡକୁ ବି ଭଲ ପାଇପାରନ୍ତିନି। ଆଉ ପୁରୁଣା ଯେଉଁମାନେ ଭଲ ପାଉଥାଏ, ନିଜ ଲଭର ଯେତେବେଳେ ଫେରି ଆସେ, ତାଙ୍କ ସହିତ ଆଉ ଥରେ ଲଭ୍ ଫଭ୍ କରେ। ଏମିତି କେସ୍ ମୋତେ ବହୁତ ଆସିଛି। ତ ତାକୁ ବଞ୍ଚେଇବା ପାଇଁ ଆମେ ଯଦି ଗୋଟେ ଷ୍ଟେପ୍ ନେବା ମ୍ୟାରେଜ ପୂର୍ବରୁ, ତ ଆପଣଙ୍କ ଲାଇଫ୍ ବଞ୍ଚିଯିବ, ଗ୍ୟାରେଣ୍ଟି। ଗୋଟେ ଗୋଟେ ପୁଅମାନଙ୍କ କହୁଛି, ଯେବେ ଆମେ ମ୍ୟାରେଜ କରୁଛୁ, ଆମ ଗୋଟେ ଝିଅକୁ ଦେଖୁ, ବାଛୁଛୁ, ଆମ ଘର ଲୋକ ଦେଖୁଛନ୍ତି, ଚଏସ୍ କରୁଛନ୍ତି, ବଟ୍ କେବେ ବି କିନ୍ତୁ ଜାଣିପାରୁନୁ ସେ ମନରେ କ'ଣ ଅଛନ୍ତି। କାହିଁକିନା ସେ ଡରିକି ତ ହଁ ହିଁ କହିବେ, ଡରିକି କେବେ ନା କହିବେନି। ଡରିକି କହିବେ, ଆଇଦର ନିଜର ରେସ୍ପେକ୍ଟ ପାଇଁ, ବାପା ମାଙ୍କ ରେସ୍ପେକ୍ଟ ପାଇଁ ସିଏ ନା ହିଁ କହିବେ, ଯାହା ଫଳରେ ତାଙ୍କୁ ମ୍ୟାରେଜ କରିବାକୁ ପଡୁଛି। ନିଜର ଯୋଉ ଖୁସି ପୁରା ପାଣିରେ ମିଶେଇ ଦଉଛନ୍ତି, ମାଟିରେ ମିଶେଇ ଦଉଛନ୍ତି। ତ ଆପଣ କ'ଣ କରିପାରିବେ ଏଥିରେ? ଆପଣଙ୍କ ରୋଲ୍ କ'ଣ? ଆପଣ ଭାବିବେ ନାହିଁ ମୁଁ କ'ଣ କଲେ ସେ ଖୁସି ରହିବେ, ତ କିଛି ମୋର କରିବାରି ନାହିଁ। ତ ସବୁଠୁ ବଡ଼ ଦୋଷ ଯିଏ ମ୍ୟାରେଜ କରିନିଏ ତାଙ୍କୁ, ସିଏ ତ ଜାଣେ ହିଁ ନାହିଁ। ଆଜି ଯଦି ଗୋଟେ ଝିଅ କାନ୍ଦୁଛି ତ କାହା ପାଇଁ? ତା ହଜବେଣ୍ଡ ପାଇଁ। ଆଇଦର ୱାଇଫ୍ ସେଠି ସେଟ୍ କରିପାରୁନି ବୋଲି ହିଁ ମ୍ୟାରେଜ ତ ହେଇଛି ନା। ତ ଆମେ ଗୋଟେ ଝିଅର ଡିପଲି କଥା ଜାଣିବା କେମିତି, ଯେ ଝିଅ କାହାକୁ ଲଭ୍ କରୁଛି ନା ନାହିଁ, କେମିତି ତାର ମନ କଥାଟା ଜାଣିପାରିବା? ଆମେ ଗୋଟେ ଝିଅର ଗାଁରେ ଯାଉଛୁ, ଗାଁ ହଉ, ଟାଉନ ହଉ, ଯୋଉ ଜାଗାରେ ଆଖପାଖରେ ଯେକୌଣସି ମଣିଷ, ଯେକୌଣସି ଝିଅ ଗୋଟେ ନା ଗୋଟେ ପାଠଶାଠ ପଢୁଛି, ବୁଲାବୁଲି କରୁଛନ୍ତି, କିଛି ବି ତାର ବି ଗୋଟେ ପର୍ସନାଲ ଲାଇଫ୍ ଅଛି। ତ ଆମେ ବାପା ମାଙ୍କଠୁ କି ପଡ଼ୋଶୀଠୁ କ'ଣ ଇନଫର୍ମେସନ ନେଇପାରିବା? ଝିଅଟା କେମିତି? ଭଲ। ଆରେ ଝିଅ ଭଲ, କାହାକୁ ଲଭ୍ କରିବା କ'ଣ ଖରାପ ନୁହଁ। ତ ଝିଅ କଥା କିଏ କେବେ ବି କହିବନି, ଭଲ ହିଁ କହିବେ ସମସ୍ତେ। ତ ଆମେ କ'ଣ କରୁଛୁ? ଓ ଭଲ ଝିଅଟା, ସବୁ କିଛି ଭଲ, ଚାଲ ଆମେ ମ୍ୟାରେଜ ପାଇଁ। ଆମେ ନର୍ମାଲ ଯଦି କହିବା, ସମସ୍ତଙ୍କର ପ୍ରସ୍ତାବ ପକାଇ ଦେଉଛନ୍ତି ପଇସା ପତ୍ର ଦେଖିକି ଭାଇ, ଏଇସବୁ ନେଇକି ଚାଲିଛି ବର୍ତ୍ତମାନ ଦୁନିଆରେ। ବଟ୍ ମନ କ୍ରାକ୍ ହେଇଯାଉଛି। ତ ଏବେ ପଏଣ୍ଟକୁ ସବୁଠୁ ବଡ଼, ଯଦି ଆପଣଙ୍କ ଜୀବନରେ ଏଇ ଜିନିଷଟାକୁ ଜାଣିବାର ଅଛି ଡିପଲି, ତ ଆପଣ ସିମ୍ପଲ ଗୋଟେ କାମ କରିବେ। ତାଙ୍କ ଫ୍ରେଣ୍ଡ ସର୍କିଲରେ ଯୋଉ ଝିଅ ଯୋଉ ଜାଗାରେ ପାଠ ପଢୁଛନ୍ତି କି କୋଉ ଗାଁରେ ଅଛି, କୋଉ ଆଖପାଖରେ କୋଉ ଜାଗାରେ, ତାଙ୍କ ଫ୍ରେଣ୍ଡ ସର୍କିଲରେ ଆପଣ ପୁଅ ପିଲା ଯେଉଁମାନେ ପୁଅ, ଯେମିତି ଗାଁରେ ଯଦି ହବ ତ ଗାଁରେ ଆପଣ ଗୋଟେ ସିମ୍ପଲ ଗୋଟେ ପୁଅକୁ ପଠେଇବାକୁ ପଡ଼ିବ। ସେ ଗାଁରେ ସେ ପୁଅକୁ ଯଦି ଯାଇକି ମିଶିକି କହିଲେ ଯେ ସେଇ ଝିଅର ମୁଁ ଲଭ୍ କରିଥାନ୍ତି କି କିଛି କି ତାର କିଏ ଅଛି କି ନାହିଁ, ଆପଣ ଲଭ୍ ଫଭ୍ କଥା କହିଲେ କିନ୍ତୁ ଗ୍ୟାରେଣ୍ଟି ଆଖପାଖ ଯେଉଁ ସାଙ୍ଗମାନେ ଥାଏ, ସେ କିନ୍ତୁ ଖବର ପୁରା ରଖିଥାଏ। ସେ ସାଙ୍ଗେ ସାଙ୍ଗେ କ'ଣ କହିବେ, ଆରେ ତୁ କାହିଁକି ତାକୁ ଅନଉଛୁ, ମାଡ଼ ଖାଇବୁ ତୁ, ତୋର କିଏ ଅଛି ଜାଣିଛୁ, ତାର ଜଣେ ଏମିତି ଅଛି, ସେମିତି ଅଛି, ସେମିତି ଅଛି। ନଥିଲେ ବି ସେଠି ଜଣା ପଡ଼ିଯିବ, ଥିଲେ ବି ଜଣା ପଡ଼ିଯିବ। ଯଦି ବି ଜଣା ପଡ଼ୁଛି ତାଙ୍କର କିଏ ଅଛି ବୋଲି କି ତାଙ୍କର କିଏ ଅଛନ୍ତି ବୋଲି, ତ ଆପଣ ତା ମାନେ ନୁହଁ ଯେ ଜଣକୁ ଅନରେସ୍ପେକ୍ଟ କରିବା। ଯେବେ ତାର ଫ୍ରେଣ୍ଡ ସର୍କିଲକୁ ଆପଣ ଟଚ୍ କରିପାରିବେ, ସେମାନେ ହିଁ ରିଏଲ୍ କଥାଟା କହିବେ। ତାଙ୍କଠୁ କଥା ନେଇକି ଆପଣ ଝିଅ ସହିତ ଯାଇକି ଏଇଟା ଜଣାଇବା ଦରକାର ଯେ ମୁଁ ଏଇ ଖବରଟା ପାଇଛି, ଏଇଟା ଯଦି ସତ ତ ମୁଁ ତମକୁ କିଛି ନା କିଛି କାରଣ ଦେଖେଇକି ମୁଁ କ୍ୟାନସେଲ୍ କରିବି। ଝିଅକୁ କେବେ ବି, ସେ ଝିଅଙ୍କୁ କେବେ ବି ଦୁଃଖ ଦେବାର ନାହିଁ। ଆମେ ତାଙ୍କୁ ସପୋର୍ଟ କରିବାର ଅଛି। ଗୋଟେ ମା ଆଜି ଯଦି ସିଏ ଦୁଃଖରେ କଷ୍ଟରେ ଯଦି ମ୍ୟାରେଜ କରୁଛନ୍ତି, ସେଟା ଆମେ ବୁଝିବାର ଅଛି ଭଲସେ କ୍ଲିୟର ହେଇକି ଯେ ସତରେ ତା ଲଭଟା ସତ କି ମିଛ। ତାଙ୍କ ସହିତ କ୍ଲିୟର ହବାର ଅଛି, ତମେ କେତେ ଦୂର ତାଙ୍କୁ ଚାହୁଁଛ। ଯଦି ତମେ ତା ବିନା ମୋ ସହିତ ରହିପାରିବ, ଏମିତି ଷ୍ଟେପ୍ ନେଇପାରିବ, ଏଇଟା କିନ୍ତୁ ତମ ପାଇଁ ବହୁତ ପ୍ରୋବ୍ଲେମ୍ ହବ। ତାଙ୍କ ସହିତ କ୍ଲିୟର କଥା ହେବାର ଅଛି, ନହେଲେ ସେ କେବେ ବି କହିବେନି ଏଇସବୁ କଥା। ମନେ ରଖିଥିବେ, ଏଇସବୁ କଥା ଯେତେବେଳେ ଆପଣ କ୍ଲିୟର ହେବେ, ଯଦି ସେ ଥିବ ନାହିଁ, ନର୍ମାଲ ମୁଁ ଫ୍ରେଣ୍ଡଲି କଥା ହେଉଥିଲି କି କିଛି ନାହିଁ, ମୁଁ ଆଗକୁ ବଢ଼ିପାରିବି ଲାଇଫରେ, ଦେନ୍ ତାଙ୍କୁ ଆପଣ ମ୍ୟାରେଜ କରନ୍ତୁ, ଆଗକୁ ବଢ଼ନ୍ତୁ, ସିମ୍ପଲ୍। ଯଦି ସେ କହୁଛନ୍ତି ନାଇଁ, ସତରେ ମୁଁ ଏ ଷ୍ଟେପ୍ କାହାକୁ କହିପାରିଲିନି, ଏଇଟା ମୁଁ କ'ଣ କରିଥାନ୍ତି, ଆଉ ଆପଣ ଆସିକି ମୋତେ ବହୁତ ବଡ଼ ହେଲ୍ପ କଲେ, ତ ବହୁତ ବଡ଼ ହେଲ୍ପ ହେଲା ଆପଣଙ୍କ ପାଇଁ। ଆପଣଙ୍କ ଜୀବନ କେତେ ବଡ଼ ଷ୍ଟେପ୍ରୁ ବଞ୍ଚିଗଲା ଆପଣ ଜାଣିନାହାନ୍ତି, କେତେ ବଡ଼ ବିପଦରୁ ବଞ୍ଚିଗଲା। କାହିଁକି ଗୋଟେ ଝିଅ ସେ ମ୍ୟାରେଜ ତ ହେଇଯାଏ, ସବୁ କିଛି ପର କରିଦିଏ, ତା ସହିତ ତା ମନଟା ବି ଯଦି ରହିଗଲା ନା ପଛରେ, ଆମ ଫ୍ୟାମିଲି ବର୍ବାଦ ହେଇଯିବ, ଆମ ରିଲେସନ୍ ବର୍ବାଦ ହେବ। ଏଇଟା ଦୋଷ କାହାର ନୁହଁ, ଦୋଷ ଏଇ ସମାଜର, ଏଇ ସମସ୍ତଙ୍କର, ଏଇ ଆମର ସମସ୍ତଙ୍କର ଦୋଷ। ସିଙ୍ଗିଲ୍ କାହାକୁ ଦୋଷ ଦେବା? ଆମେ ତ ସେଇ ଗୋଟେ ଲାଇନରେ ଦୌଡ଼ୁଛୁ। ଆଜି ଯଦି ଏଇ ଦୁନିଆରେ ବୁଝିପାରିଥାନ୍ତୁ ସମସ୍ତେ, ତାହେଲେ ବୋଧେ ଆଉ ଏମିତି କେସ୍ ମୋ ପାଖକୁ ବି ଆସିନଥାନ୍ତା କି ଏମିତି ଆଜି ଭାଇ ଭଉଣୀମାନେ ମିଶିକି ମରୁଛନ୍ତି, ସୁଇସାଇଡ୍ କରୁଛନ୍ତି, ମ୍ୟାରେଜ୍ ପରେ ଡିଭୋର୍ସ ହେଉଛି, ଏତେ ସବୁ ହେଇନଥାନ୍ତା। ତ କ୍ଲିୟର ବୁଝିବାର ଅଛି ଆମ ଲାଇଫକୁ, ଦେନ୍ ଆମେ ଲାଇଫକୁ ଆଗକୁ ବଢ଼ିପାରିବା, ଅଦରୱାଇଜ ଆମେ ବଢ଼ି ହିଁ ପାରିବାନି। ତ ଏଇଟା ଲାଇଫରେ କେବେ ବି ଭୁଲିବେ ନାହିଁ। ମୋତେ ଯଦି କିଛି ବି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ପଚାରନ୍ତୁ, ଇନଷ୍ଟାଗ୍ରାମରେ ଯାଇକି ପଚାରନ୍ତୁ, ଅଭିଜିତ ଓଡ଼ିଶା ସର୍ଚ୍ଚ କରିକି। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯେ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ସବୁବେଳେ ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।